ଶ୍ରମିକ ଓ ବୃଦ୍ଧଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା। ମାସକୁ ମିଳିବ 3000 ଟଙ୍କାର ପେନ୍ସନ୍। ଯଦି ଆପଣଙ୍କ ରୋଜଗାର 15,000 ଟଙ୍କାରୁ କମ୍, ଆପଣ ବି ଉଠାଇ ପାରିବେ ଏହାର ଫାଇଦା। ତେବେ ସରକାରଙ୍କର ଏହି ଯୋଜନାଟି କ'ଣ, ଜାଣିବା ପାଇଁ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ ଓ ଉପରେ ଥିବା ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆପଣ ଏହିଭଳି ସ୍କିମ୍ର ଲାଟେଷ୍ଟ ଅପଡ଼େଟ୍ ସବୁଠାରୁ ଫାଷ୍ଟ ପାଇପାରିବେ। ତେବେ ଶ୍ରମିକ ଓ ବୃଦ୍ଧଙ୍କ ପାଇଁ ସରକାରଙ୍କର ଏହି ବଡ଼ ଯୋଜନାଟି କ'ଣ, ଆସନ୍ତୁ ଜାଣିନେବା। 60 ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା କିମ୍ବା ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ ଦେଶର 44 ଲକ୍ଷ ଶ୍ରମିକ। ଏବେ ପ୍ରତି ମାସରେ ମିଳିବ 3000 ଟଙ୍କା। ବୃଦ୍ଧାବସ୍ଥାରେ ଏହି ଅର୍ଥରାଶି ପେନ୍ସନ୍ ଆକାରରେ ଦିଆଯିବ। ତେବେ ଏହି ଯୋଜନାଟି ଗରିବ ଏବଂ ବୃଦ୍ଧ ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ 60 ବର୍ଷ ପୂରଣ କରିବା ପରେ ମାସକୁ ମିଳିବ 3000 ଟଙ୍କାର ପେନ୍ସନ୍। ସରକାର 2019ରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ମାର୍ଚ୍ଚ 4, 2021 ସୁଦ୍ଧା ପ୍ରାୟ 44 ଲକ୍ଷ କର୍ମଚାରୀ ନିଜେ ହିଁ ପଞ୍ଜୀକୃତ କରିଥିଲେ। ଏହି ଯୋଜନାରେ 18ରୁ 40 ବର୍ଷ ଗୋଷ୍ଠୀର କର୍ମକର୍ତ୍ତା ଅନ୍ତର୍ଭୁକ୍ତ ହୋଇପାରନ୍ତି, ଯାହାର ମାସିକ ଆୟ 15,000 ଟଙ୍କାରୁ କମ୍ ଅଟେ। ତେବେ ଆପଣମାନେ ଏହି ସ୍କିମ୍ରେ କେତେ ଟଙ୍କା ପେନ୍ସନ୍ ପାଇବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଧୀନରେ ମାସକୁ 55ରୁ 200 ଟଙ୍କା ବିନିଯୋଗ କରାଯାଇପାରିବ। ଏଥିରେ 18 ବର୍ଷ ବୟସର ଲୋକଙ୍କୁ ମାସିକ 55 ଟଙ୍କା ଏବଂ 30 ବର୍ଷ ବୟସର ଲୋକଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ 40 ବର୍ଷ ବୟସ୍କ, ସେମାନଙ୍କୁ ମାସକୁ 200 ଟଙ୍କା ଦେବାକୁ ପଡ଼ିବ। ଯଦି ଜଣେ ଶ୍ରମିକ 18 ବର୍ଷ ବୟସରେ ନିଜକୁ PMSYM ଯୋଜନାରେ ପଞ୍ଜୀକୃତ କରିଛନ୍ତି, ତେବେ ତାଙ୍କୁ ଗୋଟିଏ ବର୍ଷରେ ମାତ୍ର 660 ଟଙ୍କା ଜମା କରିବାକୁ ପଡ଼ିବ। ସେହି ଶ୍ରମିକକୁ 60 ବର୍ଷ ବୟସ୍କ ପର୍ଯ୍ୟନ୍ତ 27,720 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଶ୍ରମିକମାନଙ୍କୁ 42 ବର୍ଷ ପାଇଁ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। 60 ବର୍ଷ ବୟସରେ ସେ ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ଭାରତ ସରକାରଙ୍କର ଏହି ଯୋଜନାଟି Life Insurance Corporation of India ମାଧ୍ୟମରେ ଚାଲିଛି, ମାନେ ଏହା LIC ମଧ୍ୟ ଆପଣମାନଙ୍କୁ ପେନ୍ସନ୍ଟି ପ୍ରଦାନ କରିପାରିବ। କିପରି ଆପଣମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ, ତେବେ ଆସନ୍ତୁ ଜାଣିନେବା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପଞ୍ଜୀକରଣ ପାଇଁ ଶ୍ରମିକଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍ ନେବା ପରେ ସ୍କିମ୍ କେନ୍ଦ୍ରକୁ ଯାଇ ସେମାନଙ୍କ ଆକାଉଣ୍ଟକୁ ଖୋଲିବାକୁ ପଡ଼ିବ। ଖାତା ଖୋଲିବା ପରେ ଶ୍ରମିକଙ୍କୁ ଶ୍ରମଯୋଗୀ କାର୍ଡ଼ ପ୍ରଦାନ କରାଯିବ। ଏହି ଯୋଜନା ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ହେଲ୍ପଲାଇନ୍ ନମ୍ବର 180026768888ରେ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଜମାରୁ ବି ଡେରି କରନ୍ତୁ ନାହିଁ। ଯଦି ଆପଣମାନେ ଶ୍ରମିକ 15,000 ଟଙ୍କାରୁ କମ୍ ରୋଜଗାର କରୁଛନ୍ତି, ତାହେଲେ ଏବେ ହିଁ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ନିଜକୁ ପଞ୍ଜୀକରଣ କରନ୍ତୁ ଏବଂ ମାସକୁ 3000 ଟଙ୍କାର ଫାଇଦା ଉଠାନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। ତା ସହିତ ଏହି ଭିଡ଼ିଓଟି ଆପଣମାନଙ୍କ ରିଲେଟିଭକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତା ସହିତ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିଭଳି ସ୍କିମ୍ର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।